ହ୍ୟାଲୋ, ହାଏ, ନମସ୍କାର, ମୁଁ ବଳରାମ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଦମଦାର ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଓଡ଼ିଶାର ଗୋଟେ ନାମୀ ଦାମୀ ଟିମ୍ ଖେଳିବ ଦିଲ୍ଲୀର ଟିମ୍ ସାଙ୍ଗରେ। ତ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ତ ଦିଲ୍ଲୀ ଟିମ୍ରେ ଅଛନ୍ତି ଆମର ବ୍ୟାଟମ୍ୟାନ୍, ଫ୍ଲାସ୍, ସ୍ନାଇପର ଆଉ ମିଷ୍ଟର ARK। ତ ଆମର ଓଡ଼ିଶାର ଗୁନୁ ଅଛି, ଆଉ ଅଛନ୍ତି ଆମର ବାଦଶାହ ଭାଇ, RDX ଆଉ ଡାଡ୍। ତ ଦେଖାଯାଉ କିଏ କାହା ଉପରେ ଭାରି ପଡ଼ୁଛି, ଦିଲ୍ଲୀ ଭାରି ପଡ଼ୁଛି ଓଡ଼ିଶା ଉପରେ ନା ଓଡ଼ିଶା ଭାରି ପଡ଼ୁଛି ଦିଲ୍ଲୀ ଉପରେ। ତ ଆଉ ଥରେ କହି ରଖୁଛି, ଆମର ପ୍ରତିଦିନ ସଣ୍ଡେ 10ଟା ବେଳେ ଡିଜେ ଆଲୋକର ଗିଭ୍ ହେଉଛି। ତ ଯାହା ପାଖରେ ଡିଜେ ଆଲୋକ ନାହିଁ, ସିଏ କଷ୍ଟମ୍ ଜଏନ୍ କରି ଜିତିଲେ ତାକୁ ଡିଜେ ଆଲୋକ ମିଳିବ ଫ୍ରିରେ। ତ ଗୋଟେ ଡାଉନ୍, ଜଣେ ତାଙ୍କର ଏଲିମିନେଟ୍ ହେଇଯାଇଛି, ଜଣେ ଦିଲ୍ଲୀ ଟିମ୍ର ଏଲିମିନେଟ୍ ହେଇଯାଇଛି। ତ ଦେଖାଯାଉ କ'ଣ ହେଉଛି। ବାଦଶାହ ଭାଇଙ୍କ ହାତରେ କିଲ୍ ପାଖରେ ପଳେଇ ଆସିଛି। ବର୍ତ୍ତମାନ ଭାରି ପଡ଼ୁଛି ଓଡ଼ିଶା, ଭାରି ପଡ଼ୁଛି ଦିଲ୍ଲୀ ଉପରେ। ଦେଖାଯାଉ କ'ଣ ହେଉଛି। ଓ ମାଇ ଗଡ୍, GI8 USP, Gunu ହାତରେ ଅଛି USP। ଏଠି ଉପରେ ହାଇଟ୍ର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ଏଠି RDX Bai down, ଏଠି RDX Bai down, ସେଠି ଦିଲ୍ଲୀ ଗୋଟେ ଡାଉନ୍। ଦେଖାଯାଉ କ'ଣ ହେଉଛି। ଓ ମାଇ ଗଡ୍, ଡାଡ୍ଙ୍କର OP head, backup ଦେବା ପାଇଁ ଚେଷ୍ଟା ଚାଲିଛି। RDXକୁ ବ୍ୟାକଅପ୍ ଦେଇଦେଲେ, ସରି, ରିଭାଇଭ୍ ଦେଇଦେଲେ। ତ ବର୍ତ୍ତମାନ ଓଡ଼ିଶା ଭାରି ପଡ଼ୁଛି ଦିଲ୍ଲୀ ଉପରେ। ଦେଖାଯାଉ କ'ଣ ହେଉଛି। ଯଦି ଭିଡ଼ିଓ ଭଲ ଲାଗେ, ଦୟାକରି ଗୋଟେ ଗୋଟେ ଲାଇକ୍ ରଖିବ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛୁ, ତାହେଲେ ସବସ୍କ୍ରାଇବ୍ କର, ସେୟାର କର ଆଉ କମେଣ୍ଟ କର। ତ ଓଡ଼ିଶାର ନମ୍ବର ୱାନ୍ ଗେମିଂ ଚ୍ୟାନେଲ୍ ଥଟ୍ଟା ମଜା, ଯାହାଫଳରେ କି ସାରା ଆଡ଼େ ଚଳଚଞ୍ଚଳ ପ୍ରଚଳିତ ହେଉଛି। ଓ ମାଇ ଗଡ୍, ତିନି down, 1 1 versus 4। Oh my God, 1 versus 3 ବର୍ତ୍ତମାନ ହେଇ ସିଚୁଏସନ୍। ପ୍ରଥମ ରାଉଣ୍ଡ ଜିତିଗଲେ ଓଡ଼ିଶା। ଦେଖାଯାଉ କ'ଣ ହେଉଛି। ଓ ମାଇ ଗଡ୍, OP ବାଲା ଲେଜେଣ୍ଡ ମୋ ଡାଡ୍ ମାରିଛନ୍ତି। ବର୍ତ୍ତମାନ ପ୍ରଥମ ରାଉଣ୍ଡ ଜିତିଗଲେ ଓଡ଼ିଶା। ତ ଏମାନଙ୍କ ରଣନୀତି ପୁରା ସଫା ଦେଖାଯାଉଛି କି ଗୋଟେ ବି ମୌକା ଦେବାନି ତାଙ୍କୁ ଜିତିବା ପାଇଁ। ଏଠି ବଢ଼ିଆ, ବହୁତ ଭଲ ଖେଳୁଛନ୍ତି RK ଭାଇ, MRK ଭାଇ ଭଲ ଖେଳୁଛନ୍ତି। ଫିର୍ ବି ଏକୁଟିଆ ଖେଳ ହେବନି, କାହା କାହା ସବକା ସାଥ ସବକା ବିକାଶ ଚାହିଏ। ଏଠି ଡାଡ୍ ବି ବହୁତ ଭଲ ଖେଳୁଛନ୍ତି, RDX ବି ଖେଳୁଛନ୍ତି। ଗୁନୁ ଫ୍ରି ଫାୟାର, ତାଙ୍କର ଏପର୍ଯ୍ୟନ୍ତ ଗୋଟେ ବି କିଲ୍ ଆସିନି। ଦେଖାଯାଉ, ନିଜ ନିଜ ବ୍ୟାକଅପ୍ କରୁଛନ୍ତି। OP ବାଲା ଡ୍ରେସ୍ ପିନ୍ଧୁଛନ୍ତି, OP ବାଲା M1887ର ସ୍କିନ୍ ବଢ଼ିଆ। ୱାନ୍ ଟ୍ୟାପ୍ ମାରିବାର ତାଙ୍କର ବହୁତ ଅଭ୍ୟାସ, ବହୁତ ପ୍ରାକ୍ଟିସ୍ କରନ୍ତି ସେମାନେ ନେଟ୍ରେ, ନେଟ୍ରେ ମାନେ ଗ୍ରାଉଣ୍ଡରେ, କ୍ରିକେଟ୍ ନୁହେଁ ଏଇଟା, ସରି, ଜୋକ୍ ଥିଲା ଗୋଟେ। ତ MRK ଭାଇ ଭଲ ଖେଳୁଥିଲେ ପୂର୍ବ ରାଉଣ୍ଡରେ। ଦେଖାଯାଉ ସେ ଏବେ କେମିତି କ'ଣ ନିଜ ନିଜ ତୟାରୀ କରି ଆସୁଛନ୍ତି, ତାଙ୍କର ଗେମ୍ ପ୍ଲେ କ'ଣ ହେଉଛି ଦେଖାଯାଉ। ଓ ମାଇ ଗଡ୍, ପ୍ରଥମ କିଲ୍ ଗୁନୁଙ୍କର। ବର୍ତ୍ତମାନ ପ୍ରଥମ କିଲ୍ ଆସିଯାଇଛି। ଯେ ପୂର୍ବ ରାଉଣ୍ଡରେ ଗୋଟେ ବି କିଲ୍ ଆସିନଥିଲା, ବର୍ତ୍ତମାନ ତାଙ୍କର ହେଉଛି ଗୋଟେ କିଲ୍ ଆସିଯାଇଛି। ଓପିଏଲ୍ ଗ୍ଲୋ ପକାଇ ତାକୁ କଭର ଦେବାକୁ, ତାଙ୍କୁ ରିଭାଇଭ୍ ଦେବାକୁ ଚେଷ୍ଟା ଚାଲିଛି। ରିଭାଇଭ୍ ମଧ୍ୟ ଦେଇସାରିଲେଣି। ଏଠି ଡାଉନ୍ କରିସାରିଲା ପରେ ୱାଲ୍ ମାରିଲେ, ଫିର୍ ବି କିଛି ଲାଭ ନାହିଁ। ସେପଟେ କିନ୍ତୁ ରିଭାଇଭ୍ ଦେଇଦେଲେ ଗୁନୁ ଫ୍ରି ଫାୟାର। ଓ ମାଇ ଗଡ୍, ଲଗାତାର ଦୁଇ ରାଉଣ୍ଡ, ଲଗାତାର ଦୁଇ ରାଉଣ୍ଡ ଜିତି ନିଜକୁ ନିଜେ ପ୍ରମାଣିତ କରିଦେଇଛନ୍ତି କି ନା ଆମେ ଦିଲ୍ଲୀ ଉପରେ ଭାରି ପଡ଼ିବୁ, ତାହା ମଧ୍ୟ ପ୍ରମାଣ କରି ଦେଖେଇଦେଲେ। ମୋତେ ଲାଗୁଛି ରାଉଣ୍ଡ 7-0 ହରେଇବ ଦିଲ୍ଲୀ କି, ଯାହା ମୁଁ ଭାବୁଛି। ଦେଖାଯାଉ କ'ଣ ହେଉଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ରଖିବ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ। ଆପଣମାନଙ୍କ ନିକଟକୁ ଆହୁରି ଭଲ ଭଲ ମଧ୍ୟ ଏମିତିକା ଭିଡ଼ିଓ ନେଇ ଆସିବୁ। ଆଉ ଯେଉଁମାନେ କଷ୍ଟମ୍ ଖେଳିବାକୁ ଚାହୁଁଛନ୍ତି, ଏମିତି କଷ୍ଟମ୍, ମୋତେ ଦୟାକରି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଦେଖାଯାଉ କ'ଣ ଅଛି। M1777, ଏଠି RDX ଭାଇ ଏକୁଟିଆ OP ଗୁଲା ଲଗାଉଛନ୍ତି। ଗୁନୁ ମଧ୍ୟ କମ୍ ନୁହନ୍ତି, ତାଙ୍କ ହାତରେ ଅଛି MP5। ଏଠି ଆମର RK ଭାଇ ମେଡ଼ିକାଲ ଲଗାଉଛନ୍ତି ଠିଆ ହେଇକି ପୁରା ଖୋଲେ ଆମ୍। ସେତିକି ଡାଉନ୍ ହେବାର ଚାନ୍ସ ଅଛି। ଦେଖାଯାଉ କ'ଣ ହେଉଛି। ଏଠି ବହୁତ ବାଦଶାହ ଭାଇ, dad, dad, oh my God, if you are bad, then I am your dad. Dad ଆଜି ପ୍ରମାଣ କରିଦେଇଛନ୍ତି କି। ଓ ମାଇ ଗଡ୍, ସେପଟେ କଭର ନେଇଛନ୍ତି କିନ୍ତୁ ଆକୁ ଡାଉନ୍ କରିଦେଇଛନ୍ତି। ଫିର୍ ଦେଖାଯାଉ ଗୁନୁ କ'ଣ କରୁଛନ୍ତି। ୱାଲ୍ ଭାଙ୍ଗିବାକୁ ବହୁତ ଚେଷ୍ଟା ଚାଲିଛି, ଫିର୍ ବି ୱାନ୍ ଟ୍ୟାପ୍ ହେଡ଼୍ ଲଗାଇବାକୁ ଚେଷ୍ଟା କରୁଥିଲେ ବାଦଶାହ ଭାଇ, କିନ୍ତୁ ଲାଗିଲା ନାହିଁ। ବେଶ ପୋଷାକ ବଢ଼ିଆ ପିନ୍ଧିଛ, କିନ୍ତୁ ଗୋଟେ ଟଙ୍କାଟାର କାମ ନାହିଁ। ଓ ମାଇ ଗଡ୍, ବଢ଼ିଆ ଲାଗିଯାଇଛି, ବଡ଼ି ବଡ଼ି ଡାଉନ୍ ହେଇଯାଇଛି। ବର୍ତ୍ତମାନ ୱାଲ୍ ମାରିକି ନିଜ ନିଜ ବ୍ୟାକଅପ୍ କରୁଛନ୍ତି। ଦେଖାଯାଉ ଏପଟ ଡାଡ୍, ଡାଡ୍ କିନ୍ତୁ ବହୁତ ଭଲ କରୁଛନ୍ତି, ଚେଷ୍ଟା କରୁଛନ୍ତି ବହୁତ ଭଲ ଖେଳିବା ପାଇଁ। କିନ୍ତୁ ଓ ମାଇ ଗଡ୍, ଲଗାତାର ତିନି ରାଉଣ୍ଡ, ଲଗାତାର ତିନି ରାଉଣ୍ଡ ବର୍ତ୍ତମାନ ଓଡ଼ିଶା ଭାରି ପଡ଼ିଛି ଦିଲ୍ଲୀ ଉପରେ। ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କୁ ବର୍ତ୍ତମାନ ଦେଖୁଛି ସାରା ଓଡ଼ିଶା, ସାରା ଓଡ଼ିଶା ଆପଣମାନଙ୍କୁ ଦେଖୁଛି। ଆଉ ଯେଉଁମାନେ ନୂଆ ନୂଆ ଖେଳୁଛନ୍ତି, ସେମାନେ ଚାହିଁଲେ ଆଙ୍କଠାରୁ ବହୁତ କିଛି ଶିଖିପାରିବେ। ମୁଁ ମଧ୍ୟ ଶିଖୁଛି, ପ୍ରତିଦିନ ଶିଖୁଛି, କାହିଁକିନା ଏମିତି କଷ୍ଟମ୍ ନେଇ ଆସୁଛି ଆପଣଙ୍କ ନିକଟକୁ। ମୋତେ ମଧ୍ୟ ଶିଖିବାକୁ ବହୁତ କିଛି ମିଳୁଛି। ଏଠି ଦେଖନ୍ତୁ, RD ସାହିଙ୍କ ହାତରେ ୱାନ୍ ଟ୍ୟାପ୍ ମାରିବାକୁ ଚେଷ୍ଟା ଚାଲିଛି M1887ରେ। ଏଠି ଡାଟ୍, ତାଙ୍କ ହାତରେ M1887। ଆଉ ସେପଟ DC team, ଯାହାକି ଦିଲ୍ଲୀର ଟିମ୍, ବହୁତ ଖରାପ ଖେଳୁଛି, ବହୁତ ଖରାପ, କାହିଁକିନା ଏପର୍ଯ୍ୟନ୍ତ ଗୋଟେ ବି ରାଉଣ୍ଡ ଜିତିପାରିନି। 3-0ରେ ଅଛି ବର୍ତ୍ତମାନ। ଓଡ଼ିଶା ଭାରି ପଡ଼ିଛି ଦିଲ୍ଲୀ ଉପରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ରଖିବ। ତାହେଲେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କର, ବେଲ୍ ବାଲା ଆଇକନ୍କୁ ଦବେଇକିରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ି ଆପଣମାନଙ୍କ ନିକଟକୁ ଫଟାଫଟ ପଳେଇବ। ଓ ମାଇ ଗଡ଼୍, ବର୍ତ୍ତମାନ ପ୍ରଥମ ନକଡାଉନ୍ ହେଇଛି ଦିଲ୍ଲୀ ଟିମ୍ର। ପୁଣି ଥରେ ପ୍ରଥମ ନକଡାଉନ୍। ମୋତେ ଲାଗୁଛି 7-0ରେ ହରେଇବ ଓଡ଼ିଶା, କାହିଁକିନା ଏପର୍ଯ୍ୟନ୍ତ ଗୋଟେ ବି ରାଉଣ୍ଡ ଜିତିପାରିନି। ପ୍ରଥମ MRK ଭାଇ ନକଡାଉନ୍ ଖତମ ମଧ୍ୟ। ତ ଏଠି ସାୟଦ ନେଟ୍ ପଡ଼ିଯାଇଛି ଭାଇଙ୍କର ସାୟଦ, ମୋତେ ସେୟା ଲାଗୁଛି, କାହିଁକିନା ଦେଖନ୍ତୁ, ମାରି ଚାଲିଛନ୍ତି, ମାରି ଚାଲିଛନ୍ତି, ଗୋଟେ ବି ଗୁଳି ଲାଗୁନି ଦେହରେ, କାହିଁକିନା ଏତେ ଭଲ ଖେଳିଥିଲେ। ଓ ମାଇ ଗଡ୍, ଡାଉନ୍ ହେଇଗଲେ। ତାଙ୍କୁ ଡାଉନ୍ କରିଦେଲେ, କିଲ୍ ବି ଖତମ କରିଦେଲେ, ନିଜ ଖାତାକୁ ପକେଇଦେଲେ। ଏଠି 1 ଭର୍ସେସ୍ 2। ଉପରେ ହାଇଟ୍ର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଜୋନ୍ ଆସିଗଲା। ଜୋନ୍ ମଧ୍ୟରେ, ଓ ମାଇ ଗଡ୍, ତଳକୁ ଡେଇଁ ପଡ଼ିଲେ। ଏଠି ମାରିଦେଲେ। ଓପି ଭଳିଆ ମାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମାରିନାହାନ୍ତି। ଓ ମାରିକି ହେଡ଼୍। ବାଦଶାହ ଭାଇ ବହୁତ ଭଲ ଖେଳୁଛନ୍ତି, କାହିଁକିନା ହେଡ଼୍ ସହିତ ଖତମ କଲେ। ଚାରି ରାଉଣ୍ଡ, ଲଗାତାର ଚାରି ରାଉଣ୍ଡ ଜିତିଛନ୍ତି। 4-0ରେ ବର୍ତ୍ତମାନ ଆଗରେ ଅଛନ୍ତି ଓଡ଼ିଶା, କାହିଁକିନା ଓଡ଼ିଶାର ପାରାଦୀପ ଟିମ୍ ଓପି ଖେଳୁଛନ୍ତି ଆଜି। ଦେଖାଯାଉ କ'ଣ ହେଉଛି। ଏ ରାଉଣ୍ଡଟା ଓପି ତରିକାରେ ଜିତିଗଲେ। ଦେଖାଯାଉ ପରବର୍ତ୍ତୀ ରାଉଣ୍ଡରେ କ'ଣ ହେଉଛି। ତ ଭାଇମାନେ, ମୁଁ ପୁଣି ଥରେ କହି ରଖୁଛି, କାହିଁକିନା ପ୍ରତିଦିନ ସଣ୍ଡେ ଆମର ଡିଜେ ଆଲୋକର ଗିଭ୍ ହେଉଛି। ଯେଉଁମାନଙ୍କ ପାଖରେ ଡିଜେ ଆଲୋକ ନାହିଁ, ସେ କଷ୍ଟମ୍ ଜଏନ୍ କରି ଇଜିଲି ଜିତିପାରିବ ଡିଜେ ଆଲୋକ, କାହିଁକିନା ପୂର୍ବ କଷ୍ଟମରେ ଆମର କଷ୍ଟମ୍ ଫୁଲ୍ ହୋଇନଥିଲା, 20-25 ଜଣ ମାତ୍ର ଆସିଥିଲେ। ତ ମୁଁ ଆଶା କରୁଛି ଏ କଷ୍ଟମରେ 48ରୁ 48 ଜଣ ମେମ୍ବର ଯୋଗ ଦେବେ, କାହିଁକିନା ବହୁତ ମଜା ହେବ। ଓ ମାଇ ଗଡ୍, ହେଡ଼୍! ଡାଡ୍ ଭାଇ, ଡାଡ୍ ଭାଇ କିନ୍ତୁ ବହୁତ ବଢ଼ିଆ ଭାବରେ ମାରୁଛନ୍ତି head. If you are bad, then I am your dad. ଏଠି କିନ୍ତୁ ଓପି ତରିକାରେ ୱାଲ୍ ଲଗେଇକି ରିଭାଇଭ୍ ଦିଆସରିଛି। ନିଜକୁ ନିଜେ ମେଡ଼ିକିଟ୍ ମାରି ହିଲ୍ କରୁଛନ୍ତି। ବହୁତ ଭଲ ପୋଜିସନ୍ ନେଇଛନ୍ତି ଏପଟେ ଡାଡ୍ ଭାଇ ଆମର, ସେପଟେ RDX ଭାଇ। ପ୍ରଥମ ପୁଣି ନକଡାଉନ୍, ପୁଣି ବ୍ୟାଟମ୍ୟାନ୍ ଭାଇ ଏଲିମିନେଟ୍ ହେଇଗଲେ। ବର୍ତ୍ତମାନ 3 ଭର୍ସେସ୍ 4ର ଦେଖାଯାଉ କିଏ ଜିତୁଛି ରାଉଣ୍ଡ। ମୋତେ ଲାଗୁଛି 7-0ରେ ହରେଇବ ଓଡ଼ିଶା ଦିଲ୍ଲୀକୁ। ଯଦି ଆପଣମାନଙ୍କ ଟ୍ୟାଲେଣ୍ଟ ଓଡ଼ିଶା ଦେଖିବାକୁ ଚାହୁଁଛି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। Oh my God, down! Oh my God, what a player body! Dad OP ତରିକାରେ ଖେଳୁଛନ୍ତି ଖେଳ, କାହିଁକିନା ନିଜକୁ ନିଜେ ପ୍ରମାଣ କରିଦେଇଛନ୍ତି କି ସବୁଠାରୁ ଭଲ ପ୍ଲେୟାର ସେଇ ତାଙ୍କ ଟିମ୍ର। ଗୁନୁ ମଧ୍ୟ କମ୍ ନୁହନ୍ତି, କାହିଁକି ତାଙ୍କର ବି ଓପି ତରିକାରେ game play. Oh my God, what a beauty, what a beauty game play! କାହିଁକିନା ମୋ ପାଟିଟା ସ୍ଲିପ୍ କରୁଛି। ଏତେ ବଢ଼ିଆ ଗେମ୍ ପ୍ଲେ ମୁଁ ତ ନିଜେ ଖେଳିପାରେନି, କାହିଁକିନା ମୁଁ ଦେଖିବାକୁ ମୋତେ ବହୁତ ଈର୍ଷା ହେଉଛି, ଗର୍ବ ଅନୁଭବ ମଧ୍ୟ ହେଉଛି, କାହିଁକିନା ଆମ ଓଡ଼ିଶାର ଟିମ୍ ଯାହାକି ଦିଲ୍ଲୀକୁ ପାଣି ପିଆଇ ସାରିଲାଣି ପାଞ୍ଚ ରାଉଣ୍ଡ। ଆଶା କରୁଛି ଆଉ ଦୁଇ ରାଉଣ୍ଡ ମଧ୍ୟ ପାଣି ପିଆଇ ଦେବ। ତାପରେ ପାଣି ପିଆଇ ସାରିଲା ପରେ ଭାତ ଡାଲି ସବୁ ଖାଇକି ଛାଡ଼ିଦେବ। ଏଇଟା ଗୋଟେ ଜୋକ୍ ଥିଲା, କାହିଁକିନା ସମସ୍ତେ ଖେଳରେ ପ୍ରିୟ ନଥାନ୍ତି, ଲାଇକ୍ ମୋ ଭଳିଆ ପ୍ରିୟ ନଥାନ୍ତି। ତ ଆଉ ଥରେ କହି ରଖୁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ। ବାଦଶାହ ଭାଇଙ୍କର ଗୋଟେ କିଲ୍ ଆସିଯାଇଛି। MRK ଭାଇଙ୍କୁ ଏଲିମିନେଟ୍ କରିଦେଇଛନ୍ତି, ଡାଉନ୍ ପୁରା ଖତମ କରିଦେଇଛନ୍ତି, କାହିଁକିନା ଖାତାରେ କିଲ୍ ରଖିବା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। କାହିଁକିନା ଏଠି ପୁଣି ଗୋଟେ ବଡି ମାରୁଛନ୍ତି, ଗୋଟେ ବି ହେଡ଼୍ ଲାଗେନି। ତ ୱାନ୍ ଟ୍ୟାପ୍ ହେଡ଼୍ ମାରନ୍ତି ଆମର ବ୍ୟାଟ୍ ଡାଡ୍ ଭାଇ, ସରି, ଡାଡ୍ ବ୍ୟାଟ୍ ବି କହିଲେ ଚଳେ, କାହିଁକିନା ଡାଡ୍ ତ ଭାଇ ବହୁତ ଖରାପ ଖେଳୁଛ ଆଜି, ମାନେ ସରି, ଆଜି ବହୁତ ଭଲ ଖେଳୁଛ। ଏନିମିଙ୍କର ପୁରାପୁରି ପାଣି ପିଆଇ ଦେଉଛ। ଏଠି ହାଇଟ୍ର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ସ୍ନାଇପର ଭାଇ। ସ୍ନାଇପର ଭାଇ କିନ୍ତୁ ଗୋଟେ ବି ୱାଲ୍ ଲଗେଇନାହାନ୍ତି ଏପର୍ଯ୍ୟନ୍ତ। ବିନା କଭରରେ ମାରିବାକୁ ଚେଷ୍ଟା କରୁଛନ୍ତି ଓଡ଼ିଶା ପିଲାଙ୍କୁ, କିନ୍ତୁ ଓଡ଼ିଶା ପିଲା କିନ୍ତୁ କମ୍ ନୁହନ୍ତି। ଜଣେ ଗୋଟେ ଗୋଟେ ପୁରାପୁରି ବାଘ, ଘାଇଲା ବାଘ, କାହିଁକିନା ମାରିବା ପାଇଁ ବହୁତ ଆଗ୍ରହଙ୍କର, ବହୁତ ଇଚ୍ଛା, ଗୋଟେ ଗୋଟେ ଭୋକି ଲାଗିକି ଅଛନ୍ତି। ଏଠି ହାଇଟ୍ର ଫାଇଦା ଉଠେଇ ଡାଡ୍ ଏଠି ହାଇଟ୍ର ଫାଇଦା ଉଠେଇକି ମାରିବାକୁ ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ସିଚୁଏସନ୍ ଆସିଛି 1 ଭର୍ସେସ୍ 2। RDX and dad ଦୁଇ ଜଣ ଅଛନ୍ତି, ତାଙ୍କ ଟିମ୍ରେ ଅଛନ୍ତି ବ୍ୟାଟମ୍ୟାନ୍। ଦେଖାଯାଉ ବ୍ୟାଟମ୍ୟାନ୍ କେମିତି କ'ଣ ନିଜକୁ ନିଜେ ରିକଭରି କରିକି ଦୁଇ ଜଣ। ଓ ନୋ, ଲଗାତାର ଛଅ ରାଉଣ୍ଡ, ଲଗାତାର ଛଅ ରାଉଣ୍ଡ ଭାଇ ଜିତି ସାରିଲେଣି, କାହିଁକି ନା ଏତେ ବଢ଼ିଆ ଗେମ୍ ପ୍ଲେ ଦେଖିବାକୁ ମିଳୁଛି। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି, କାହିଁକିନା ମୁଁ ଜଣେ ଓଡ଼ିଆ, ଓଡ଼ିଶାର ପାରାଦୀପର ପିଲା ଏତେ ବଢ଼ିଆ ଗେମ୍ ପ୍ଲେ ଖେଳୁଛନ୍ତି, ଯାହାକି ପ୍ରଶଂସନୀୟ। ତାଙ୍କ କଳା ପ୍ରଦର୍ଶନୀୟ, ପ୍ରଶଂସନୀୟ ମଧ୍ୟ। ଯଦି ଆପଣମାନଙ୍କର କଳା, ଆପଣମାନଙ୍କ ଟ୍ୟାଲେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ମୋର ହ୍ୱାଟ୍ସଅପ୍ ନମ୍ବର ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ଏମିତିକା ଓପି ଓପି ଗେମ୍ ପ୍ଲେ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିବି। ତ।
ତ ପ୍ରତିଦିନ ଭଳି ଏମିତି ମଧ୍ୟ ଆପଣମାନଙ୍କ ସାମ୍ନାକୁ ଗୋଟେ ଗୋଟେ ଓପି ବାଲା ଗେମ୍ ପ୍ଲେ ନେଇ ଆସିବି କଷ୍ଟମ୍ ମ୍ୟାଚ୍ କରିକିରି। ତ ଏଠି ଗୁନୁ ମଧ୍ୟ ବହୁତ ବଢ଼ିଆ ଖେଳୁଛନ୍ତି, ଡାଟ୍ ବି ବହୁତ ବଢ଼ିଆ ଖେଳୁଛନ୍ତି। ଆର୍ଡିକ୍ସ ଭାଇ ଟିକେ ଫିକା ପଡ଼ିଯାଇଛନ୍ତି, କାହିଁକି ନା ତାଙ୍କ ମୋବାଇଲ ନେଟ୍ ଟିକେ ସ୍ଲୋ ହେଉଛି, ଯାହା ଆମେ ଜାଣିବାକୁ ପାଉଛୁ। ତ ସେପଟେ କେବଳ MRK ଭାଇ ଟିକେ ଭଲ ଖେଳୁଛନ୍ତି ଯାହା ଲାଗୁଛି ମୋତେ, କାହିଁକିନା ତିନି ଜଣ ଆଉ ଯେତିକ ଲେଖା ହେଇଛି DC DC DC. ଓ ମାଇ ଗଡ଼୍, ପୁଣି ଆଉ ଗୋଟେ କିଲ୍, ଦୁଇ ଜଣ। ବର୍ତ୍ତମାନ 2 ଭର୍ସେସ୍ 4 ସିଚୁଏସନ୍। ମୋତେ ଲାଗୁଛି 7-0 ହରେଇବ ଦିଲ୍ଲୀକି। ଭାଇ ମାଇଲେ ସେମିତି କିଛି ହେବନି, କାହିଁକି ନା ଓଡ଼ିଶାର ପ୍ଲେୟାର ସବୁ ଯାକ ପ୍ରିୟ ପ୍ଲେୟାର, କେମିତି କ'ଣ ଖେଳ ଯାଏ ଖେଳ ଶିଖିଛନ୍ତି, କାହିଁକି ନା ଗେମ୍ ପ୍ଲେ କିଛି ଅଲଗା, ଗେମ୍ ପ୍ଲାନ୍ ବି କିଛି ଅଲଗା। ଏଠି ଭାଇ ଦୌଡ଼ିଲେ କିଛି ଲାଭ ନାହିଁ। ତ ବାଦଶାହ ଭାଇ ବର୍ତ୍ତମାନ ହାଇଟ୍ ଫାଇଦା ଚେଷ୍ଟା କରୁଛନ୍ତି, ଫିର୍ ବି 2 ଭର୍ସେସ୍ 4 ସିଚୁଏସନ୍ ଆସିଛି। ଓପିଏଲ୍ ୱାଲ୍ ନିଜ ନିଜ କଭର କରି ଦୌଡ଼ୁଛନ୍ତି, ଫିର୍ ବି ଓ ମାଇ ଗଡ଼୍, 7-0ରେ ଦିଲ୍ଲୀକି ହରାଇଦେଲା ଓଡ଼ିଶା। ତ thank you very much.